Hey everyone, good evening. ତ କେମିତି ଅଛନ୍ତି ଆପଣମାନେ? ପ୍ରଥମେ ମୁଁ ମୋ ଚ୍ୟାନେଲକୁ welcome କରିଦିଏ ଆପଣମାନଙ୍କୁ। ତ welcome to my channel Odia blog ବେବିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ଟାଇମ୍ 6:30 ହେଇଯିବ। ତ ଏବେ ଆମେ ଆସିଛୁ ମାର୍କେଟ। ମୁଁ, ପୁଅ, ବାପା ଆସିଛୁ। ତ ମାର୍କେଟକୁ ଜଳଖିଆ ନେବା ପାଇଁ ଆସିଥିଲୁ। ତ ଦୋକାନରେ ବହୁତ ଗହଳି ଥିଲା, ତ ସେଥିପାଇଁ ମୁଁ ଏଠି ଛିଡ଼ା ହେଇଥିଲି। ଛିଡ଼ା ହେଇ ବୋର୍ ହେଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ସେୟାର କରିଦେବି। ତ ଭାବିକି ଭିଡ଼ିଓ ବନେଇଦେଲି। ତ ଏଠି ଦୋକାନରେ ଏବେ ମାନେ କ'ଣ ଜଳଖିଆ ନେବାକୁ ଆସିଥିଲୁ, କିଛି ବି ନଥିଲା। ତ ସେ ବନେଇଲେ ଆମେ ନେଇକି ଯିବୁ, ତ ସେଥିପାଇଁ ମୁଁ ଛିଡ଼ା ହେଇଛି ଏଠି ମାର୍କେଟରେ। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଏବଂ ଆପଣମାନେ ମୋ ନ୍ୟୁ ନ୍ୟୁ ଭିଡ଼ିଓକୁ ସବୁ ଏନ୍ଜୟ କରିପାରିବେ। ତ ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଛନ୍ତି? ଯଦି ବି ଜାଣିପାରୁଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏଇଟା କେଉଁ ଜାଗା ବୋଲି। ତ ଯେଉଁମାନେ ଏ ଜାଗାକୁ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଲେଖିବେ ଏଇଟା କେଉଁ ଜାଗା ବୋଲି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ ତ କରିନେବେ। ଆଉ କ'ଣ କହିବି, ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ବାସ୍। ତ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଚୋରି ଚୁପକେ ଚୁପକେ।
ଆମେ ଏଠି ନେଇକି ପଳେଇ ଆସିଲୁ। ତ ମୁଁ ଏବେ ଆସିଲି, ବସିକି ଖାଉଛି, ଖାଇନେବି। ତ ଖାଇସାରିଲା ପରେ ଯିବି ପରିବା ଆଣିବା ପାଇଁ ମାର୍କେଟକୁ। ତ ମୁଁ ଖାଇସାରେ ଆପଣମାନଙ୍କୁ ଦେଖାଉଛି। ଆଜି ଆମେ ଯିବା ଆମେ ପରିବା ମାର୍କେଟ ବୁଲିବା ପାଇଁ। ଏଠି ମୁଁ ବାହାରିଲୁ, ବୋଉ, ମୁଁ, ଯାଉଛୁ ପରିବା ନେଇକି ଆସିବା ପାଇଁ।
ଆସୁ ଆସୁ। ଆସୁ, ସେ ଚାଲିବ।
ତ ମାର୍କେଟରେ ଯାଇକି ପହଞ୍ଚିକି ପରିବା କେତେ ସବୁ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି।
ପାଠ ପଢିକି 4ଟା ବେଳୁ ଆସିଲା ଏତେ ସମୟ।
ଏଇଠି ଆମେ ଏବେ ଆସିକି ପରିବା ମାର୍କେଟରେ ପହଞ୍ଚିଗଲୁ। ଆଉ ଆଜି ଶନିବାର, ମାର୍କେଟ ବନ୍ଦ ଅଛି ବୋଲି ଆମେ ଜାଣିନଥିଲୁ। ବାସ୍ ଗୋଟେ ଏଇଠି ଜଣେ ଭାଇନା ବସିଥିଲେ, ତ ତାଙ୍କଠୁ ଆମେ ପରିବା ନେବା ପାଇଁ ଆସିଛୁ। ତ ତାଙ୍କ ପାଖରେ ଏମିତି ଅଲଗା ପରିବା କିଛି ନାହିଁ, କେବଳ ସେ ଆଳୁ, ପିଆଜ ଏମିତି କ'ଣ ଥିଲା। ତ ଆମେ ସେଥିପାଇଁ ଦୂର ବାଟକୁ ଗଲୁନୁ, କାହିଁକିନା ମାର୍କେଟ ବନ୍ଦ। ଦେଖିପାରୁଥିବେ, ମାର୍କେଟ ପୁରା ବନ୍ଦ ଅଛି। ତ ଆମେ ସେଥିପାଇଁ ଗଲୁନୁ, ଏଇଠୁ ଯାହା ନେଇକି ପଳେଇବୁ। ସେଠି ସାହିଲ ଦେଖ ତା କୋଉଠି ଚଢ଼ିଛି ଯାଇକି।
ଏଇ ସାଇଲି, ଇଆଡ଼େ ଆସେ, ପଡ଼ିବୁ।
ତ ଆପଣମାନେ ଦେଖନ୍ତୁ ଆମେ କ'ଣ ନେଉଛୁ ତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ପରିବା ନେଇକି, ଏବେ ଆସିଲି ହେରି। ତ ଏବେ ମୁଁ ଛାତ ଉପରେ ଅଛି ଆଉ ଛାତ ଉପରୁ ଭିୟୁଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ତ ସେଇଠିକି ଯାଇଥିଲି ପରିବା ନେଇକି ଆସିବା ପାଇଁ, ତ ଚାଲିକି ଆସିଲି। ତ ସେଥିପାଇଁ ବହୁତ ଜୋରେ ଗରମ ହେଲା, ତ ପଳେଇ ଆସିଲି ଛାତ ଉପରକୁ ଟିକେ। ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଆଜି ଦେଖନ୍ତୁ ମୁଁ ହେୟାର କଟ୍ କରିଛି। ତ ତଳ ଚୁଟି ଗୁଡ଼ା ବହୁତ ରଫ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ହେୟାର କଟ୍ କରିଦେଇଛି। ତ ଚାଲିକି ଆସିଲି, ବହୁତ ଗରମ ହେଲା, ତ କହିଲି ଯାଉଛି ଛାତ ଉପରେ ଟିକେ ଥଣ୍ଡା ପବନ ଖାଇକି ଆସିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। ଆଉ ବ୍ଲଗ୍ ତ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଜୋରେ ହାଲିଆ ଲାଗିଲାଣି ଆଉ ପେସେନ୍ସ ନାହିଁ ବ୍ଲଗ୍ ବନେଇବା ପାଇଁ। ତ ତଳକୁ ଏବେ ଯିବି, ରୁଟି ବନେଇବାର ଅଛି, ରୁଟି ବନେଇବି। ଆଉ ମୋର ତ ଆଉ କିଛି ଖାଇବାର ନାହିଁ, କାହିଁକିନା ସନ୍ଧ୍ୟାବେଳେ ପେଟ ଫୁଲ୍ କରିକି ପୁରା ଖାଇଛି। ବରା ଆଳୁଚପ କିଣିକି ନେଇକି ଆସିଥିଲୁ, ତ ଦେଖିଥିବେ। ତ ଆଉ କିଛି ଖାଇବାର ନାହିଁ, ଯିବି ଏବେ ଶୋଇପଡ଼ିବି। ଆଉ କ'ଣ କହିବି, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। କାଲି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ ସହ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ତ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ ସହ। ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ମୋ ବ୍ଲଗ୍ ଦେଖୁଥାନ୍ତୁ। Bye bye.